ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଅନ୍ଧ ଓ ଶାଶ୍ୱତ। ଆପଣମାନଙ୍କର ପ୍ରେମକୁ ନେଇ ଅନେକ ଅଭିଜ୍ଞତା ନିଶ୍ଚିତ ଥିବ। ମଣିଷ କୌଣସି ବ୍ୟକ୍ତିକୁ ହେଉ ଅବା କୌଣସି ଜୀବଜନ୍ତୁକୁ ଭଲ ପାଇ ବସିଥାଏ, କିନ୍ତୁ ମଣିଷ କେବେ କୌଣସି ନିର୍ଜୀବ ବସ୍ତୁକୁ ଭଲ ପାଇବା ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଏହା ଶୁଣିବା ପରେ ନିଶ୍ଚିତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏପରି ଏକ ଘଟଣା ଜର୍ମାନୀର ରାଜଧାନୀ ବର୍ଲିନରେ ଦେଖିବାକୁ ମିଳିଛି। ଏଠିକାର ଜଣେ 30 ବର୍ଷୀୟା ଯୁବତୀ ଗତ 6 ବର୍ଷ ଧରି ବୋଇଂ 737-800 ବିମାନକୁ ଭଲ ପାଇ ବସିଛନ୍ତି। ଯୁବତୀ ଜଣକ ବିମାନକୁ ଏପରି ଭଲ ପାଇ ବସିଛନ୍ତି ଯେ ଆସନ୍ତା ମାର୍ଚ୍ଚ ମାସରେ ସେ ବିମାନ ସହିତ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡ୍ୟାମରେ ହେବ। ଏହା ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ସତ। ଯୁବତୀଙ୍କ ନାମ ହେଉଛି ମିସେଲ କୋବକ। 2014 ମସିହାରେ ସେ ପ୍ରଥମ ଥର ପାଇଁ ଏହି ବିମାନକୁ ଦେଖିଥିଲେ। ଏୟାରପୋର୍ଟରେ ଥିବା ଏହି ବିମାନକୁ ଦେଖି ପ୍ରଥମ ଦେଖାରେ ହିଁ ମିସେଲ ତାକୁ ଭଲ ପାଇ ବସିଥିଲେ। କେବଳ ସେତିକି ନୁହେଁ, ବିମାନକୁ ବିବାହ କରିବେ ବୋଲି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। ମିସେଲଙ୍କୁ ଏହି ବିମାନର ୱିଙ୍ଗ, ୱିଙ୍ଗଲେଟ୍ସ ଏବଂ ଥ୍ରଷ୍ଟର୍ସ ବହୁତ ଭଲ ଲାଗେ। ଯୁବତୀ ଜଣକ ସ୍ନେହରେ ବିମାନକୁ ସାତସ୍ ବୋଲି ଡାକନ୍ତି। ଜର୍ମାନୀ ଭାଷାରେ ସାତସ୍ର ଅର୍ଥ ହେଉଛି ପ୍ରିୟ। ଯୁବତୀ କୁହନ୍ତି, ଏହି ବିମାନ ତାଙ୍କର ପ୍ରଥମ ପ୍ରେମ। ତେବେ ଏହା ପୂର୍ବରୁ 2011 ମସିହାରେ ମିସେଲ ଜଣେ ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଥିଲେ, କିନ୍ତୁ ସେମାନଙ୍କର ଭଲ ପାଇବା ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ। ମିସେଲ ଜଣେ ସେଲ୍ସ ୱିମେନ୍ ଭାବେ କାମ କରନ୍ତି। ବିମାନକୁ ସେ ଏତେ ଭଲ ପାଆନ୍ତି ଯେ ପ୍ରତିଦିନ ତାକୁ ଦେଖା କରିବାକୁ ଯାଆନ୍ତି। ଏଥିପାଇଁ ସେ ଏହି ବିମାନର ଏକ ମଡେଲ ମଧ୍ୟ କିଣି ରଖିଛନ୍ତି, ଯାହାଦ୍ୱାରା ସେ ତାଙ୍କ ପ୍ରେମଠାରୁ କେବେ ବି ଦୂରରେ ରହିବେ ନାହିଁ। ସେ ଏହି ବିମାନ ସହିତ ହିଁ ଶୋଇଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମିସେଲଙ୍କ ଏପରି ଭଲ ପାଇବା ଦେଖି ଘର ଲୋକ କୌଣସି ଆପତ୍ତି କରୁନାହାନ୍ତି। କିନ୍ତୁ ତାଙ୍କର କିଛି ବନ୍ଧୁ କୁହନ୍ତି ଯେ ମିସେଲ କୌଣସି ରୋଗରେ ପୀଡ଼ିତ। ଏପରି ରୋଗରେ ଲୋକମାନେ ନିର୍ଜୀବ ବସ୍ତୁକୁ ଭଲ ପାଇ ବସନ୍ତି ଓ ଏହି ରୋଗର ନାମ ହେଉଛି ଅବଜେକ୍ଟୋଫିଲିଆ। ମିସେଲ ବିମାନର ପାର୍ଟସକୁ ଏକାଠି କରିବା ତାଙ୍କର ସଉକ ରହିଥିବା ବେଳେ ଆଗକୁ ସେ ବୋଇଂ ବିମାନର ମେକାନିକ୍ ହେବାକୁ ଚାହାନ୍ତି ବୋଲି କହିଛନ୍ତି। Bureau report, K News Odisha.